ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଲିପୁନ ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଏଜ୍, ବୟସ ସମ୍ବନ୍ଧିତ ପ୍ରଶ୍ନ ଉତ୍ତର। ତ ଆଜି ଆମେ ଏଜ୍ ସମ୍ବନ୍ଧିତ ପ୍ରଶ୍ନ ଉତ୍ତର ଶିଖିବା, ସଲ୍ଭ କରିବା ଶିଖିବା। ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ଆଜି ବହୁତ ମଜା ଆସିବ। ଭିଡ଼ିଓକୁ ଶେଷ ଯାଏ ପ୍ଲିଜ୍ ଦେଖନ୍ତୁ। ଆଉ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିପରି ଆମେ ଏଜୁକେସନାଲ୍ ଭିଡ଼ିଓ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ନେଇକି ଆସିଥାଉ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପିଲାମାନେ, ତ ଦେଖନ୍ତୁ ଟାଇପ୍ 1। ତ ଟାଇପ୍ 1ରେ କେଉଁଭଳି କୋଶ୍ଚିନ୍ ଆମକୁ ଦେଖିବାକୁ ମିଳିବ? ବ୍ୟକ୍ତିଙ୍କର ବୟସର ସମଷ୍ଟି ଦେଇ ଯଦି ଜଣଙ୍କର ବୟସ ପଚାରିଥାଏ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ବାପା ଏବଂ ପୁଅଙ୍କର ବର୍ତ୍ତମାନ ବୟସ ସମଷ୍ଟି 46 ବର୍ଷ ଅଟେ। 5 ବର୍ଷ ପୂର୍ବେ ବାପାଙ୍କର ବୟସ ପୁଅର ବୟସ ତୁଳନାରେ 11 ଗୁଣ ଥିଲା। ତେବେ 5 ବର୍ଷ ପରେ ପୁଅର ବୟସ କେତେ ହେବ? ତ ପିଲାମାନେ, ଏଇଭଳି କୋଶ୍ଚିନ୍କୁ ମୁଁ ସଲ୍ଭ କରିବା ତିନୋଟି ପଦ୍ଧତିରେ ଶିଖେଇବି। ଫାର୍ଷ୍ଟ ପଦ୍ଧତି ଯେଉଁଟାକି ଆମେ ସମୀକରଣ ପଦ୍ଧତିରେ ଶିଖିବା, ସେକେଣ୍ଡ ପଦ୍ଧତି ଯାହାକି ମୁଁ ସର୍ଟ ଟ୍ରିକ୍ରେ ଶିଖେଇବି, ଆଉ ଥାର୍ଡ଼ ଯାହାକି ପାଟିଗଣିତ, ଯାହାକି ହୁଣ୍ଡା ମେଥଡ଼ କହନ୍ତି, ସେଇ ମେଥଡ଼ରେ ଶିଖେଇବି। ତ ଚାଲନ୍ତୁ ପ୍ରଥମ ନିୟମ ଶିଖିବା। ତ କୋଶ୍ଚିନ୍ରେ କ'ଣ କହୁଛି? ବାପା ଏବଂ ପୁଅଙ୍କର ବର୍ତ୍ତମାନ ବୟସ 46 ବର୍ଷ ଅଟେ। ତ ମନେକର ବାପାଙ୍କର ବୟସ ଏକ୍ସ ବର୍ଷ, ଠିକ୍ ଅଛି, ଆଉ ପୁଅର ବୟସ ୱାଇ ବର୍ଷ। କୋଶ୍ଚିନ୍ରେ କ'ଣ କହୁଛି କି ବାପାଙ୍କର ବୟସ ଆଉ ପୁଅର ବୟସ ମିଶି 46 ବର୍ଷ। ତାମାନେ ମୁଁ କହିପାରିବି X plus Y is equal to 46। ତ 5 ବର୍ଷ ପୂର୍ବେ ବାପାଙ୍କର ବୟସ ପୁଅର ବୟସ ତୁଳନାରେ 11 ଗୁଣ ଥିଲା। ତାମାନେ ମୁଁ କହିପାରିବି ଯଦି ବାପାଙ୍କର ବୟସ ଏକ୍ସ ହୁଏ, 5 ବର୍ଷ ପୂର୍ବେ କେତେ ହେବ? X minus 5। ତ 5 ବର୍ଷ ପୂର୍ବେ ବାପାଙ୍କର ବୟସ ପୁଅର ବୟସ ତୁଳନାରେ 11 ଗୁଣ ଥିଲା। ତ ପୁଅର ବୟସ କେତେ ହେବ? Y minus 5। ବାପାଙ୍କର ବୟସ 11 ଗୁଣ ଥିଲା, ତାମାନେ ମୁଁ କହିପାରିବି ହୋଲ୍ ଇଣ୍ଟୁ 11। ତ X minus 5 equal to Y minus 5 whole into 11। ତ ମୁଁ ଏହା ମଧ୍ୟ କହିପାରିବି X minus 5 equal to 11 Y minus 55। ଠିକ୍ ଅଛି। ତାମାନେ ଏକ୍ସ is equal to, ଏଠି ମାଇନସ୍ 5 ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ ଜାଣିଛନ୍ତି। ତ ପ୍ଲସ୍ ହେଇଗଲେ ପ୍ଲସ୍ 5 ଏଠୁ କ'ଣ ହେଇଯିବ? କଟିଯିବ। ଏକ୍ସ is equal to 11 Y minus 50। ତ ଆମକୁ ଏକ୍ସର ଭ୍ୟାଲ୍ୟୁ ମିଳିଗଲା। ତ ଏବେ କ'ଣ କରିବା ଆମେ? ଏଇ ଏକ୍ସ, ଏଇ ଯେଉଁ X plus Y is equal to 46ରେ ଏକ୍ସର ମୂଲ୍ୟ ଆମେ ଏଠି ପୁଟ୍ କରିଦେବା। ତାପରେ ଆମେ ୱାଇର ମୂଲ୍ୟ ବାହାର କରିବା। ପେନ୍ ଚେଞ୍ଜ କରିଦେଉଛି। 11 Y minus 50 plus Y plus Y equal to 46। ଠିକ୍ ଅଛି। ତ ଚାଲନ୍ତୁ ଆକୁ ସଲ୍ଭ କରିବା। ତ 11 ୱାଇ ଏଠି ପ୍ଲସ୍ ୱାଇ, ତ ଏଠୁ ୱାଇ ୱାଇ ସେମ୍ କରିଦେବା, ଇଏ ହେଇଯିବ କେତେ? 12 ୱାଇ ହେଇଯିବ। ତ ଇକ୍ୱାଲ୍ ଟୁ ଏପଟେ ମାଇନସ୍ 50 ଅଛି, ଏପଟେ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ 46 50 ମିଶିଲେ କେତେ ହେବ? 50 90, 6 96। ତ 12 ୱାଇ ଇକ୍ୱାଲ୍ 96। ତ ୱାଇ ଇକ୍ୱାଲ୍ ଟୁ 96 divided 12 equal to 8। ତ ୱାଇ ଇକ୍ୱାଲ୍ ଟୁ ଆମର କେତେ ବାହାରିଲା ଆନ୍ସର୍? 8। ତ ବର୍ତ୍ତମାନ ୱାଇ ତାମାନେ ପୁଅର ବୟସ ହେଉଛି କେତେ? 8 ବର୍ଷ। 5 ବର୍ଷ ପରେ ପଚାରିଛି, ତାମାନେ 5 ବର୍ଷ ପରେ ହେବ, 5 ବର୍ଷ ପରେ equal to 8 plus 5 is equal to 13 answer. ତ କେମିତି ଲାଗିଲା ଏଇ ମେଥଡ଼? ତ ଏଇ ମେଥଡ଼ ଟିକେ ଲମ୍ବା ପଡ଼ିବ। ତ ଚାଲନ୍ତୁ ଆମେ ଏହାର ସର୍ଟ ଟ୍ରିକ୍ ଶିଖିବା। ତ ମୁଁ ଡିଲିଟ୍ କରିଦେଉଛି। ସେକେଣ୍ଡ ରୁଲ୍ ଯାହାକି ସର୍ଟକଟ୍। ତ ପ୍ରଥମେ ଆମେ ସମଷ୍ଟି ମାନେ ଯୋଗ, ବୟସର ଯୋଗ, ଏ ଯୋଗ ଦେଇକି ଏ କୋଶ୍ଚିନ୍ ଏମିତି ଟାଇପ୍ 1 ଆସିବ। ତ ଏଠି ଆମେ ବୟସର ଯୋଗ, ଠିକ୍ ଅଛି, ପ୍ଲସ୍। ତ କେତେ କୋଶ୍ଚିନ୍ କ'ଣ ଅଛି? 5 ବର୍ଷ ପରେ କେତେ ହେବ? ତ ଆମେ ଏଠି ପ୍ଲସ୍ କିମ୍ବା ମାଇନସ୍, ଯଦି ପୂର୍ବରୁ ପଚାରିଥାନ୍ତା ତାହେଲେ ଆମେ ମାଇନସ୍ କରିଥାନ୍ତେ। ଠିକ୍ ଅଛି। କେତେ ବର୍ଷ ପର କିମ୍ବା ପୂର୍ବ। ତାପରେ କ'ଣ କରିବେ? ଗୁଣି ଦେବେ। କେତେ ଗୁଣା ହେଇଥିଲା? କେତେ ଗୁଣା ଥିଲା? 11 ଗୁଣା।
ଗୁଣା ମାଇନସ୍ 1, ଠିକ୍ ଅଛି, ଡିଭାଇଡେଡ଼ ଗୁଣା ପ୍ଲସ୍ 1। ତ ଇଏ ହେଉଛି ଫର୍ମୁଲା। ଚାଲନ୍ତୁ ସଲ୍ଭ କରିବା। ତ ମୁଁ ମୂଲ୍ୟ ପୁଟ୍ କରିଦେଉଛି। ବୟସ ଯୋଗ କେତେ? 46। ତ ଏଠି ମୁଁ ଯେମିତି କହିଲି, ଏଇଟା ପରେ ପଚାରିଛି, ତ ଆମେ ଏଠି ପ୍ଲସ୍ ରଖିବା। କେତେ ବର୍ଷ ପରେ? ତ 5 ବର୍ଷ ପରେ, ତ 5 ଲେଖିଦେବା। ତ ଗୁଣା ଇଣ୍ଟୁ ଗୁଣା କେତେ ଗୁଣା ହେଉଛି? 11 ଗୁଣ, 11 ମାଇନସ୍ 1 ଡିଭାଇଡେଡ଼ ଗୁଣା ପ୍ଲସ୍ 1, ତ 11 ପ୍ଲସ୍ 1। ତ ଚାଲନ୍ତୁ ସଲ୍ଭ କରିଦେବା। 46 ପ୍ଲସ୍ 11 ପଞ୍ଚା 55, ମାଇନସ୍ 1 ଗୁଣି ଦେଲେ ମାଇନସ୍ 5, ହେଇଯିବ 12। ନେକ୍ସଟ ହେଇଯିବ 46, ଏ 50, ତ ଇଏ ହେଇଯିବ କେତେ? 96 12 8। ତ 8 ବାହାରି ପଡ଼ିଲା ଆମ ଆନ୍ସର୍। ଇଏ ହେଉଛି ବର୍ତ୍ତମାନ ବୟସ। 5 ବର୍ଷ ପରେ ତ ପ୍ଲସ୍ 5 କରିଦେବେ, 13। ଠିକ୍ ଅଛି, ଆନ୍ସର୍ ବାହାରି ପଡ଼ିଲା। ତ ପିଲାମାନେ ଶିଖିଲେ। ତ ଏବେ ଚାଲନ୍ତୁ ଶିଖିବା ଥାର୍ଡ଼ ରୁଲ୍, ଯେଉଁଟାକି ଆମେ ପାଟି ଗଣିତ କହିବା, ଯାହାକୁ ହୁଣ୍ଡା ମେଥଡ଼ କହିବା। ଏ ମନେ ମନେ ବି କହିପାରିବେ, କାଗଜ ପେନ୍ ଦରକାର ବି ନାହିଁ। ତ ମୁଁ ଡିଲିଟ୍ କରିଦେଉଛି। ତ ପିଲାମାନେ ଚାଲନ୍ତୁ ଶିଖିବା ଥାର୍ଡ଼ ନିୟମ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଏଇ ମେଥଡ଼। ତ ଆଶା କରୁଛି ତୁମମାନଙ୍କୁ ବି ଭଲ ଲାଗିବ, ଯାହାକୁ ଆମେ ପାଟି ଗଣିତ କହିବା ବା ହୁଣ୍ଡା ଗଣିତ କହିବା। କାଗଜ କଲମର ଦରକାର ବି ନାହିଁ, ମନେ ମନେ ବି ଆକୁ ଏମିତି ସଲ୍ଭ କରିପାରିବା। ତ ଚାଲନ୍ତୁ ଶିଖିବା ଥାର୍ଡ଼ ରୁଲ୍। ମୁଁ ପ୍ରଥମେ ବର୍ତ୍ତମାନ ଏଜ୍ ନେଇକି ଆମେ ବାହାର କରିବା, ଠିକ୍ ଅଛି। ତ ବାପା ପ୍ଲସ୍ ପୁଅ କେତେ ହେଉଛି? 46। ତ 5 ବର୍ଷ ପୂର୍ବେ ତ ମୁଁ ଏଟାକୁ -5 କରିଦେଉଛି, ଠିକ୍ ଅଛି। କେତେ ଥିଲା ବାପାର ପୁଅ କେତେ? 11 ଗୁଣ। ତାମାନେ ଇଏ ଯଦି ଏକ୍ସ ହୁଏ, ଇଏ ହେବ କେତେ? 11 ଏକ୍ସ। ବୁଝିହେଉଛି? ତ ଇଏ 5 ବର୍ଷ ପୂର୍ବେ କେତେ ବୟସ ହେବ ପିଲାମାନେ ମୋତେ କହିଲ? ଏ ବର୍ତ୍ତମାନ ସମଷ୍ଟି ଅଛି 46, 5 ବର୍ଷ ପୂର୍ବେ ସମଷ୍ଟି କେତେ ରହିବ? ଅବଭିୟସଲି ବାପାର ବୟସରେ ବି 5 ବର୍ଷ କମିଯିବ ଆଉ ପୁଅର ବୟସରେ 5 ବର୍ଷ କମିଯିବ, ତାମାନେ ଟୋଟାଲ୍ 10 ବର୍ଷ କମିଯିବ, ତାମାନେ 36 ବର୍ଷ ହେଇଯିବ। ତାମାନେ 11 ଏକ୍ସ ପ୍ଲସ୍ ଏକ୍ସ ଇକ୍ୱାଲ୍ 36, ତାମାନେ 12 ଏକ୍ସ, ମୁଁ କହିପାରିବି 12 ଏକ୍ସ ଇକ୍ୱାଲ୍ ଟୁ 36, ଠିକ୍ ଅଛି। ତାମାନେ ଏକ୍ସ ଇକ୍ୱାଲ୍ ଟୁ 36 ବଟା 12, 3। ତ ଏକ୍ସର ମୂଲ୍ୟ ଆମକୁ ମିଳିଗଲା, ଯାହାକି 3। ତ ଏବେ କ'ଣ କରିବା? ଯେଉଁ 3ଟା ପାଇଲେ ପିଲାମାନେ, ଏଇଟା କେଉଁଟା ପାଇଲେ ଆମେ? 5 ବର୍ଷ ପୂର୍ବର ବୟସ କାହାର ପାଇଲେ? ଏକ୍ସର ଭ୍ୟାଲୁ ପାଇଲେ, ତାମାନେ ପୁଅର ପାଇଲେ। ତାମାନେ 5 ବର୍ଷ ପରେ କେତେ ହେବ? 8। ତ ଏଇଟା ହେଲା ବର୍ତ୍ତମାନ ବୟସ। ତାହେଲେ ଆମେ 5 ବର୍ଷ ପରେ ପାଇବା, ତାହେଲେ ଆଉ 5 ମିଶାଇ ଦେବା, ତାମାନେ 13, ଯାହାକି ଆନ୍ସର୍। ତ କେମିତି ଲାଗିଲା ତିନି ଜଣ ଯାକ ମେଥଡ଼? ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ପିଲାମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଶିଖିବା ଆମେ ଟାଇପ୍ 1ରୁ ଆଉ ଗୋଟେ ଏକ୍ଜାମ୍ପଲ୍ ଶିଖିବା, ହେଲା। ତ ମୁଁ ଡିଲିଟ୍ କରିଦେଉଛି। ତ ପ୍ରଥମ କ୍ୱେଶ୍ଚିନ୍କୁ ପଢ଼ି ନେବା ପିଲାମାନେ କି ବାପାଙ୍କର ବୟସ ପୁଅର ବୟସ ତୁଳନାରେ 7 ଗୁଣ ଅଟେ। 4 ବର୍ଷ ପରେ ସେମାନଙ୍କ ବୟସର ସମଷ୍ଟି 56 ବର୍ଷ ହେବ, ତେବେ ପୁଅର ବର୍ତ୍ତମାନ ବୟସ କେତେ ହେବ? ତ ଚାଲନ୍ତୁ ସଲ୍ଭ କରିବା ପିଲାମାନେ। ତ ପିଲାମାନେ ଏ କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍, ତ କିଛି କଥା ନାହିଁ। ବର୍ତ୍ତମାନ ଆମେ ନେଇଯିବା କି ମାନେ ପୁଅର ବୟସ, ମନେକର ପୁଅର ବୟସ ଏକ୍ସ ବର୍ଷ, ତାହେଲେ କହିଲେ ପିଲା ବାପାଙ୍କର ବୟସ କେତେ ହେବ? ତାହେଲେ ବାପାଙ୍କର ବୟସ ହେବ କେତେ? 7x, କାହିଁକିନା 7 ଗୁଣ। ତ 4 ବର୍ଷ ପରେ ସେମାନଙ୍କ ବୟସର ସମଷ୍ଟି 56 ବର୍ଷ ହେବ। ତାମାନେ ମୁଁ ଏହା କହିପାରିବି ଏକ୍ସ 4 ବର୍ଷ ପରେ କେତେ ହେବ? X plus 4 plus 7x plus 4 equal to କେତେ ହେବ? 56। ଚାଲନ୍ତୁ ସଲ୍ଭ କରିବା। ଏକ୍ସ ଆଉ 7x ତ କେତେ ହେଇଯିବ? 8x plus 4 ଆଉ 4 କେତେ ହେଇଯିବ? 8 ଇକ୍ୱାଲ୍ ଟୁ 56। ତ 8x plus 8 equal to 56, ତାମାନେ 8x equal to କେତେ ହେବ? 56ରୁ 8 ମାଇନସ୍ କରିଦେବା, ତେବେ କେତେ ହେବ? 48।
ତ x equal to 48 minus 8 equal to 6। ତାମାନେ ପୁଅର ବର୍ତ୍ତମାନ ବୟସ କେତେ? 6 ବର୍ଷ। ଆନ୍ସର୍। ତ ବୁଝି ନହେଲେ ପ୍ଲିଜ୍ କମେଣ୍ଟ କରିବେ, ମୁଁ ନିଶ୍ଚିତ ବୁଝେଇଦେବି ଆଉ ଥରେ। ତ ଏବେ ଚାଲନ୍ତୁ ଯିବା ଟାଇପ୍ 2 ଶିଖିବା। ଏ ଟାଇପ୍ 1 ଦେଖିଲେ ଆମେ, ଟାଇପ୍ 1ରୁ କେଉଁଭଳି କୋଶ୍ଚିନ୍ ଆସିବ, ଆମେ କେମିତି ସଲ୍ଭ କରିବା ଜାଣିଲେ। ଏବେ ଚାଲନ୍ତୁ ଶିଖିବା ଟାଇପ୍ 2। ତ ପିଲାମାନେ, ଆମେ ଆସିଯାଇଛେ ଟାଇପ୍ 2କୁ। ତ ଟାଇପ୍ 2ରେ କେଉଁଭଳି କୋଶ୍ଚିନ୍ ଆସିବ ନା, ବ୍ୟକ୍ତିଙ୍କର ବୟସର ଅନ୍ତର ବା ବିୟୋଗ ଦେଇଦେଇଥିବ, ଆଉ ଜଣଙ୍କର ବୟସ ପଚାରିଥିବ। ତ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ବାପାଙ୍କର ବୟସ ମାଆଙ୍କ ବୟସ ତୁଳନାରେ 5 ବର୍ଷ ଅଧିକ ଏବଂ ମାଆଙ୍କର ବର୍ତ୍ତମାନ ବୟସ ଝିଅର ବର୍ତ୍ତମାନ ବୟସ ଅପେକ୍ଷା 3 ଗୁଣ ଅଟେ। ତ ଯଦି ଝିଅକୁ ଏବେ 10 ବର୍ଷ ହୋଇଥାଏ, ତେବେ ଝିଅ ଜନ୍ମ ହେବା ସମୟରେ ବାପାଙ୍କ ବୟସ କେତେ ଥିଲା? ତ ଚାଲନ୍ତୁ ସଲ୍ଭ କରିବା। ତ ଯେଉଁଠି ଆମକୁ କ୍ଲୁ ଦେଇଥିବ ନା, ସେଇଠୁ ହିଁ ଷ୍ଟାର୍ଟ କରିବା। ଠିକ୍ ଅଛି। ଝିଅ ଇକ୍ୱାଲ୍ ଟୁ ଝିଅର 3 ଗୁଣ is equal to ମାଆର ବୟସ। ତାମାନେ ଝିଅକୁ 10 ବର୍ଷ, ତାମାନେ ମାଆକୁ କେତେ ବର୍ଷ ହେବ? 30 ବର୍ଷ ହେବ। ବାପାଙ୍କ ବୟସ ମାଆଙ୍କ ବୟସ ତୁଳନାରେ 5 ବର୍ଷ ଅଧିକ, ତା ବାପାଙ୍କ ବୟସ କେତେ ହେବ? 35 ବର୍ଷ ହେବ। ତା ପଚାରୁଛି କ'ଣ ନା, ଯଦି ଝିଅକୁ ଏବେ 10 ବର୍ଷ ହୋଇଥାଏ, ତେବେ ଝିଅ ଜନ୍ମ ହେବା ସମୟରେ ବାପାଙ୍କ ବୟସ କେତେ ଥିଲା? ତାମାନେ କ'ଣ କରିବା? 35ରୁ 10 ଫେରିଦେବା, କାମ ସରିଲା, 25 ଆନ୍ସର୍। ବୁଝିହେଲା? ତ ପିଲାମାନେ, ଚାଲନ୍ତୁ ଏବେ ଟାଇପ୍ 3 କୋଶ୍ଚିନ୍ ଆମେ ସଲ୍ଭ କରିବା ଶିଖିବା। ତ ଟାଇପ୍ 3 ଆମକୁ କେଉଁଭଳି କୋଶ୍ଚିନ୍ ଦେଖିବାକୁ ମିଳିବ? ବ୍ୟକ୍ତିଙ୍କର ବୟସର ଯୋଗ ଏବଂ ବିୟୋଗ ଦେଇ ଯଦି ଜଣଙ୍କର ବୟସ ପଚାରିଥାଏ। ଆମେ ଯୋଗ ଦେଇକି ଶିଖିଲେ, ବିୟୋଗ ଦେଇକି ଶିଖିଲେ, ଏବେ ଏଇଠି ଦୁଇଟା ଶିଖିବା, ଯୋଗ ଏବଂ ବିୟୋଗ। ଠିକ୍ ଅଛି। ତ ଚାଲନ୍ତୁ ଏକ୍ଜାମ୍ପଲ୍କୁ ଯିବା। ତ କୋଶ୍ଚିନ୍କୁ ଭଲ ଭାବରେ ପଢ଼ି ନେବା। 10 ବର୍ଷ ପରେ ଏର ବୟସ 10 ବର୍ଷ ପୂର୍ବେ ବିର ବୟସର 2 ଗୁଣ ହେବ। ଯଦି ବର୍ତ୍ତମାନ ଏ ବି ଠାରୁ 9 ବର୍ଷ ସାନ ଅଟେ, ତେବେ ବିର ବର୍ତ୍ତମାନ ବୟସ କେତେ? ତ ବହୁତ ଇଜି କୋଶ୍ଚିନ୍, ଚାଲନ୍ତୁ ସଲ୍ଭ କରିବା ଶିଖିବା। ତ ପିଲାମାନେ, ମୁଁ କୋଶ୍ଚିନ୍ଟିକୁ ଟିକେ ଛୋଟ କରିଦେଉଛି, ତାକି ଆମକୁ ଟିକେ ଜାଗା ଅଧିକା ମିଳିଯିବ ସଲ୍ଭ କରିବା ପାଇଁ। ଠିକ୍ ଅଛି। ତ ମୁଁ ୟାକୁ ଲିଭେଇ ଦେଉଛି। ତ ଦେଖନ୍ତୁ, ତ ମନେକର ଆମେ ଏର ବର୍ତ୍ତମାନ ବୟସକୁ ଆମେ ଏକ୍ସ ନେଇଯିବା। ଠିକ୍ ଅଛି। ତ ମନେକର ଏର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ଏର ବର୍ତ୍ତମାନ ଏଜ୍ ଏକ୍ସ ଆଉ ବିର ବର୍ତ୍ତମାନ ବୟସ ୱାଇ ବର୍ଷ। ଠିକ୍ ଅଛି। ତ ପ୍ରଶ୍ନାନୁସାରେ କ'ଣ କହୁଛି ନା, ଏକ୍ସ ପ୍ଲସ୍ 10, 10 ବର୍ଷ ପରେ ଏକ୍ସ ପ୍ଲସ୍ 10 ଇକ୍ୱାଲ୍ ଟୁ 10 ବର୍ଷ ପୂର୍ବେ ବିର ବୟସ 2 ଗୁଣ ସହିତ ସମାନ ହେବ। ତାମାନେ ଆମେ କହିପାରିବା x plus 10 equal to y minus 10 whole into 2। ତ ଏହା କହିପାରିବା। ତ ପିଲାମାନେ, ତାମାନେ x plus 10 equal to ମୁଁ ଏହା କହିପାରିବି 2y minus 10 ମାନେ 20। ତାମାନେ ଏକ୍ସ ଇକ୍ୱାଲ୍ ଟୁ, ଯଦି 10କୁ ମୁଁ ଏପଟକୁ ନେଇକି ପଳେଇ ଆସିବି, ତାପରେ କ'ଣ ପ୍ଲସ୍ ହେଇକି ଅଛି, ଏପଟେ ମାଇନସ୍ ହେଇଯିବ। ତ 2y ଯଦି ମାଇନସ୍ 20 ଅଛି, ମାଇନସ୍ 10 ହେବ, ତାମାନେ କ'ଣ ମାଇନସ୍ 30। ତ ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଗଲା। ତାକୁ ମୁଁ ଆକୁ ଇକ୍ୱେସନ୍ 1 କରିଦେଉଛି। ତ ଏକ୍ସର ଭ୍ୟାଲ୍ୟୁ ଆମକୁ ମିଳିଗଲା। ତ ନେକ୍ସଟ ଚାଲନ୍ତୁ ଦେଖିବା। ତ ନେକ୍ସଟ ଆମକୁ କ'ଣ କହିଥିଲା କି ଯଦି ବର୍ତ୍ତମାନ ଏ ବି ଠାରୁ 9 ବର୍ଷ ସାନ ଅଟେ, ତାମାନେ ଏର ବୟସ ଆମେ ଏକ୍ସ ନେଇଛେ, ତାମାନେ ଏକ୍ସ ଇକ୍ୱାଲ୍ ଟୁ ବି ଠାରୁ ସାନ ଅଟେ, ତାମାନେ ୱାଇ ମାଇନସ୍ 9। ତାକୁ ମୁଁ ନେଇଯାଉଛି ଇକ୍ୱେସନ୍ 2। ବର୍ତ୍ତମାନ ଦୁଇଟା ଇକ୍ୱେସନ୍କୁ ଆମେ କ'ଣ କରିବା? ସଲ୍ଭ କରିଦେବା। ତ ଏକ୍ସ ତାକୁ ମାଇନସ୍ କରିଦେଉଛି ମୁଁ, x equal to 2y minus 30, और ଇଏ ବି x equal to y minus 9। ତାକୁ ମାଇନସ୍ କରିଦେଉଛି, ଇଏ ଦୁଇଟା କଟିଯିବ। ତ ୱାଇ ୱାଇ କଟିଯିବ, ଗୋଟେ ୱାଇ ରହିବ। ତ 30 ଆଉ 9 କ'ଣ ହେବ? ମାଇନସ୍ କରିଦେଲେ କେତେ ରହିବ? 21। ତ ୱାଇ ଇକ୍ୱାଲ୍ ଟୁ ଆମକୁ କେତେ ମିଳିଗଲା? 21। ତ ପିଲାମାନେ, ୱାଇ ଇକ୍ୱାଲ୍ ଟୁ ଆମକୁ 21 ମିଳିଗଲା। ତ ବର୍ତ୍ତମାନ ୱାଇ ଠୁ ଆମର ଏ କେତେ ବର୍ଷ ସାନ?
9 ବର୍ଷ ସାନ। ତ ୱାଇ ଏକ୍ସ ଇକ୍ୱାଲ୍ ଟୁ 21 ମାଇନସ୍ 9 କେତେ ହେଇଯିବ? 12। ଠିକ୍ ଅଛି। ତାମାନେ ତ ଏର ବୟସ ହେଉଛି କେତେ? 12। ଆଉ ବିର ବୟସ ହେଉଛି, ସରି, ମୁଁ କଲର୍ ଚେଞ୍ଜ କରିଦେଉଛି, ଏର ବୟସ ହେଉଛି 12 ବର୍ଷ ଆଉ ବି ମାନେ ୱାଇର ବର୍ଷ ହେଉଛି କେତେ? 21 ବର୍ଷ। ତ ପ୍ରଶ୍ନକୁ କ'ଣ ପଚାରିଛି? ବିର ବର୍ତ୍ତମାନ ବୟସ କେତେ ହେବ? ତାମାନେ 21 ବର୍ଷ ଆନ୍ସର୍। ଠିକ୍ ଅଛି, ତ ବୁଝିହେଲା? ତ ଏବେ ଚାଲନ୍ତୁ ଟାଇପ୍ 4 ଶିଖିବା। ଟାଇପ୍ 3 ଆମେ ଶିଖିଲେ, ଟାଇପ୍ 1 ଶିଖିଲେ, ଟାଇପ୍ 2 ଶିଖିଲେ, ଟାଇପ୍ 3 ବି ଶିଖିଲେ, ବର୍ତ୍ତମାନ ଟାଇପ୍ 4 ଶିଖିବା। ତ ଟାଇପ୍ 4, ତ ପିଲାମାନେ ଜାଣିବେ ଆମେ ଟାଇପ୍ 4ରେ ଆମକୁ କେଉଁଭଳି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ବ୍ୟକ୍ତିଙ୍କର ବୟସର ଅନୁପାତ ଦେଇ ଯଦି ଜଣଙ୍କର ବୟସ ପଚାରିଥାଏ। ତ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ରୀନା ଓ ମୀନାର ବୟସର ଅନୁପାତ 3:1 ଅଟେ। ଯଦି 10 ବର୍ଷ ପରେ ରୀନାର ବୟସ ମୀନାର 2 ଗୁଣ ହୁଏ, ତେବେ 5 ବର୍ଷ ପୂର୍ବେ ଦୁଇ ଜଣଙ୍କର ବୟସର ଅନୁପାତ କେତେ ଥିଲା? ତ ମନେକର ଆମେ ରୀନାର ବୟସକୁ ନେଇଯିବା 3x, ତ ମୀନାର ହେଇଯିବ କେତେ? ଏକ୍ସ। 10 ବର୍ଷ ପରେ ରୀନାର ବୟସ ମୀନାର ବୟସ 2 ଗୁଣ ହୁଏ 10 ବର୍ଷ ପରେ, ତାମାନେ ତ 10 ବର୍ଷ ପରେ ମାନେ 3x plus 10 equal to x plus 10, 2 ଗୁଣ ହୁଏ, 2ରେ ମୁଁ ମଲ୍ଟିପ୍ଲାଏ କରିଦେଉଛି, ତାମାନେ 3x plus 10 equal to 2x plus 10 ଦୁଗୁଣେ 20। ତାମାନେ ଦେଖନ୍ତୁ, ଏଇଟା ଆମେ ଯଦି ମାଇନସ୍ କରିଦେଉଛେ, ତାହେଲେ x 3x 2x କଟିଯିବ, ଏକ୍ସ ଏଇଠି ଗୋଟେ ମାଇନସ୍ ହେଇଯିବ, ତ ଏକ୍ସ ଇକ୍ୱାଲ୍ ଟୁ 10। ବୁଝିହେଲା? 3xରେ 10 ମିଶାଇଲେ 2x plus 20 equal ହେଉଛି। 10 ଯଦି ଆମେ ଏଠି ଏପଟକୁ ନେଇଯିବା, ମାନେ 10 ଏଠି ନେଇ ସମାନ କରିଦେବା, 10 ବଳି ପଡ଼ିବ, ତାମାନେ ଏକ୍ସ ଇକ୍ୱାଲ୍ ଟୁ 10। ଠିକ୍ ଅଛି, ବୁଝିପାରିଲେ? ତ ଆମେ ପାଇଗଲେ କି ଏକ୍ସ ଇକ୍ୱାଲ୍ ଟୁ 10। ତାମାନେ ପକାଇଦେବା। ତାମାନେ ବର୍ତ୍ତମାନ ତା ବୟସ କେତେ? ୟାର ରୀନାର ହେଇଯିବ 30 ଆଉ ମୀନାର ହେଇଯିବ 10। 5 ବର୍ଷ ପୂର୍ବେ ପଚାରିଛି, ତାମାନେ ଏଇଠୁ ଆମେ -5 କରିଦେବା, ତାମାନେ 25। ଏଇଠୁ ଆମେ -5 କରିଦେବା, ମାନେ 5। ତ ଯଦି ଆମେ ଛୋଟ କରିଦେବା, ତାହେଲେ 5 କାଟିଦେବା, 1:5। ତ ଇଏ ହେଉଛି ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ତ ଚାଲନ୍ତୁ ଏବେ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଶିଖିବା ଟାଇପ୍ 4ରୁ। ତ ଡିଲିଟ୍ କରିଦେଉଛି ପିଲାମାନେ। ତ ଆମେ ଏକ୍ଜାମ୍ପଲ୍ 2କୁ ପଳେଇ ଆସିଛେ। ତ ଚାଲନ୍ତୁ ଭଲ ଭାବରେ ପଢ଼ି ନେବା। ପ୍ରଥମେ ଶ୍ୟାମର ବୟସ 40 ବର୍ଷ ଏବଂ ରାମର ବୟସ 60 ବର୍ଷ ଅଟେ। ତେବେ କେତେ ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 3:5 ଥିଲା? ତ ଚାଲନ୍ତୁ ବହୁତ ସଲ୍ଭ କରିବା, ବହୁତ ଇଜି କ୍ୱେଶ୍ଚିନ୍ କିଛି। ତ ପିଲାମାନେ, ଆମେ କେତେ ବର୍ଷ ଜାଣିନେ। ତ କେତେ ବର୍ଷ ପୂର୍ବେ ଆମେ ମନେକର ଏକ୍ସ ବର୍ଷ ପୂର୍ବେ ଥିଲା, ଏକ୍ସ ବର୍ଷ ପୂର୍ବେ ମନେକର, ଠିକ୍ ଅଛି, ମନେକର ଏକ୍ସ ବର୍ଷ ପୂର୍ବେ 3:5 ଥିଲା। ତ ବର୍ତ୍ତମାନ ବୟସ କେତେ? 40 ବର୍ଷ। ତାମାନେ 40 minus x is to 60 minus x equal to 3:5। ବୁଝି ହେଉଛି? ତ ଚାଲନ୍ତୁ ଆକୁ ଆମେ ସଲ୍ଭ କରିନେବା। ତ ଆମେ ଜାଣିଛେ କି ଏଟାକୁ ଆମେ ଯଦି ଭଗ୍ନାଂଶ କରିଦେଉଛେ, ତାହେଲେ କ'ଣ ହେବ? 40 ମାଇନସ୍ ଏକ୍ସ 60, ମୁଁ ଏଇଟା ବୁଝେଇବାକୁ କହୁଛି, ଏମିତି ଟାଇମ୍ ଟେକିଂ ହେବ, ଆପଣ ସିଧା କରିଦେବେ, ଇକ୍ୱାଲ୍ ଟୁ 3:5। ତା ବଜ୍ରଗୁଣ କରିଦେବେ, ଇକ୍ୱାଲ୍ ହେବ। ତ 40 ଏକ୍ସ ମାଇନସ୍ ଏକ୍ସ ଗୁଣ 5 ଇକ୍ୱାଲ୍ ଟୁ 60 ମାଇନସ୍ ଏକ୍ସ ଗୁଣ 3। ସେଟା ହୋଲ୍ ଇଣ୍ଟୁ ରହିବ। ତ 5କୁ 20, 200 ମାଇନସ୍ 5 ଏକ୍ସ ଗୁଣିଲେ 5 ଏକ୍ସ ଇକ୍ୱାଲ୍ ଟୁ 6 18, 180 ମାଇନସ୍ 3 ଏକ୍ସ। ତ ଏଇଠି ମାଇନସ୍ କରିଦେବା, ତାପରେ 20 ମାଇନସ୍ ଅଛି, ଏପଟେ ଗଲେ ପ୍ଲସ୍ ହେଇଯିବ, ଠିକ୍ ଅଛି, ପ୍ଲସ୍ କଲେ କଟିଯିବ, ତାମାନେ 2 ଏକ୍ସ। ତ ଏକ୍ସ ଇକ୍ୱାଲ୍ ଟୁ 10। ତାମାନେ କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ ଆନ୍ସର୍। ତ ବୁଝିଲା ପିଲାମାନେ? ତ ଏବେ ଚାଲନ୍ତୁ, ତ ପିଲାମାନେ ଏବେ ଚାଲନ୍ତୁ ଟାଇପ୍ 5ରୁ ଆମେ କୋଶ୍ଚିନ୍ ସଲ୍ଭ କରିବା ଶିଖିବା। ତ ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଟାଇପ୍ 4 ଆମେ ଶିଖିଲେ କେଉଁଭଳି ଭାବରେ କୋଶ୍ଚିନ୍ ଆସୁଛି। ତ ଚାଲନ୍ତୁ ଆମେ ଟାଇପ୍ 5 ଶିଖିବା। ତ କେଉଁଭଳି ଭାବେ କୋଶ୍ଚିନ୍ ଆସିବ।
ଏହାପରେ ଆମେ ଯେଉଁ ନେକ୍ସଟ କ୍ଲାସ୍ ମୁଁ ନେଇକି ଆସିବି, ବିଲକୁଲ ଇଜି ଟୁ ହାର୍ଡ଼ ନେଇକି ଆସିବି। ବହୁତ ଏଇଟା ମିଡ଼ିୟମ୍ ଲେଭେଲର ସବୁ କୋଶ୍ଚିନ୍ ଥିଲା, ମୁଁ ବହୁତ ଇଜି ଟୁ ହାଇ ନେଇକି ଆସିବି, ଯାହାକି ବହୁତ ଭଲ ଭାବରେ ତୁମେମାନେ ବୁଝିପାରିବ। ତ ପିଲାମାନେ, ଆମେ ଆସିଯାଇଛେ ଟାଇପ୍ 5କୁ। ତ ଟାଇପ୍ 5ରେ ଆମେ ଦେଖିବା କେଉଁ ଭଳିଆ କୋଶ୍ଚିନ୍ ଆମକୁ ଦେଖିବାକୁ ମିଳୁଛି ନା, ବ୍ୟକ୍ତିଙ୍କର ବୟସର ଗୁଣାରେ ତୁଳନା କରି ଯଦି ଜଣଙ୍କର ବୟସ ପଚାରିଥାଏ। ତ କୋଶ୍ଚିନ୍ ଥିଲା ପରେ ନେବା, ଏଇ 5 ବର୍ଷ ପୂର୍ବେ ରାମର ବୟସ ଶ୍ୟାମର ବୟସର 1/3 ଥିଲା। ମାନେ ଇଏ 3 ଗୁଣ ହେଲେ ସେ ଗୁଣେ, ରାମର ବୟସ ଗୁଣେ, ଶ୍ୟାମର ବୟସର 1/3, ମାନେ ଶ୍ୟାମର ବୟସ 3 ଗୁଣ ହେବ, ତ ରାମର ବୟସ ଗୁଣେ ହେବ। ଯଦି ରାମର ବର୍ତ୍ତମାନ ବୟସ 17 ବର୍ଷ ହୁଏ, ତେବେ ଶ୍ୟାମର ବୟସ କେତେ? ତ ଯଦି ରାମର ବର୍ତ୍ତମାନ ବୟସ ହେଉଛି କେତେ? ବର୍ତ୍ତମାନ ବୟସ କେତେ? 17। ତ 5 ବର୍ଷ ପୂର୍ବେ କେତେ ହେବ? 12। ଏଇଟା କାହାର? ରାମର। ତାମାନେ ରାମର ଯଦି 12 ହୁଏ, ତ ଇଏ 1/3, ଇଏ ଗୁଣ ହେଲେ 3 ଗୁଣ। ଶ୍ୟାମର କେତେ ହେବ? 12 ତିରିକି 36। ତ ଏଇଟା ହେଲା କେତେ? 5 ବର୍ଷ ତଳେ। ତ ଏବେ ପଚାରିଛି, ତେବେ ଶ୍ୟାମର ବୟସ କେତେ ହେବ? ତ ବର୍ତ୍ତମାନ ପଚାରିଛି ନା, ତ 36ରେ ଆମେ କ'ଣ କରିବା? 5 ମିଶାଇ ଦେବା, ଗଲା 41 ଆନ୍ସର୍। ବୁଝିହେଲା କେତେ ଇଜି କୋଶ୍ଚିନ୍? ତ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଏକ୍ଜାମ୍ପଲ୍ ଶିଖିବା ଟାଇପ୍ 5ରୁ। ତ ଚାଲନ୍ତୁ ଟାଇପ୍ 5ରୁ ଆମେ ଆଉ ଗୋଟେ କୋଶ୍ଚିନ୍ କରିବା। ରେଣୁ, ମିନୁ ଓ ସୋନୁ ତିନି ଭଉଣୀ ଅଟନ୍ତି। ରେଣୁ ଓ ମିନୁର ବୟସ ସମାନ ଅଟେ। ତିନି ଜଣଙ୍କର ବୟସର ଯୋଗ ସୋନୁର ବୟସର 5 ଗୁଣା ଅଟେ। 3 ବର୍ଷ ପୂର୍ବେ ରେଣୁର ବୟସ ସୋନୁର ବୟସ ଠାରୁ 3 ଗୁଣା ଅଧିକ ଥିଲା। ତେବେ 4 ବର୍ଷ ପରେ ସୋନୁର ବୟସ କେତେ ହେବ? ଟିକେ ଲମ୍ବା କୋଶ୍ଚିନ୍, ବିଲକୁଲ ଭାବନ୍ତୁ ନାହିଁ କି ଏଇଟା ବହୁତ ମୁସ୍କିଲ କୋଶ୍ଚିନ୍। ବହୁତ କିଛି ମୁସ୍କିଲ ନୁହଁ, ବହୁତ ଇଜି। ତ ଚାଲନ୍ତୁ ସଲ୍ଭ କରିବା ଶିଖିବା ଏଭଳି କୋଶ୍ଚିନ୍କୁ। ତ ପିଲାମାନେ, ତ ମନେକର ରେଣୁର ବୟସ, ମନେକର ରେଣୁର ବୟସ ହେଉଛି ଏକ୍ସ, ତ ମିନୁର ଆମେ ଏକ୍ସ ନେବା, କାହିଁକିନା ତା ସମାନ ଅଟେ, ରେଣୁ ଓ ମିନୁର ବୟସ ସମାନ ଅଟେ। ତ ମିନୁର ମୁଁ ବି ଏକ୍ସ ନେଇଯାଉଛି ଆଉ ସୋନୁର ଆମେ ୱାଇ ନେଇଯିବା। ଠିକ୍ ଅଛି, ଆମେ ଜାଣିନେ ସୋନୁର କେତେ। ତ କୋଶ୍ଚିନ୍ ଅନୁସାରେ ସେ କ'ଣ କହୁଛି ନା, X plus X plus Y କାହାର 5 ଗୁଣ ଅଟେ? ସୋନୁର 5 ଗୁଣ ଅଟେ। ମାନେ ୱାଇ 5 ୱାଇ ମୁଁ କରିଦେଉଛି, 5 ଗୁଣ ଅଟେ। ତେଣୁ ଏହା କହିପାରିବା ଆମେ ଏ 2x equal to, ଯଦି ଯେ ପ୍ଲସ୍ ଏକ ଅଛି ୱାଇ, ଏପଟେ ଗଲେ ମାଇନସ୍ ୱାଇ ହେଇଯିବ, ତାମାନେ 4 ୱାଇ। ଠିକ୍ ଅଛି, ତ x equal to 2y ହେଇଗଲା ଆମର ଇକ୍ୱେସନ୍ 1। ଠିକ୍ ଅଛି, ତାପରେ କ'ଣ କହୁଛି ନା, 3 ବର୍ଷ ପୂର୍ବେ ରେଣୁର ବୟସ ସୋନୁର ବୟସ ଠାରୁ 3 ଗୁଣା ଅଧିକ ଥିଲା। ତାମାନେ ମୁଁ ଏହା କହିପାରିବି କି x minus 3, 3 ବର୍ଷ ପୂର୍ବେ, ତ ଏକ୍ସ ମୁଁ 3 ମାଇନସ୍ କରିଦେଇଛି, ଇକ୍ୱାଲ୍ ଟୁ ୱାଇ ମାଇନସ୍ 3। ତ ୱାଇ ତ 3 ବର୍ଷ ପୂର୍ବରୁ ହେଇଗଲା, ଇଣ୍ଟୁ 3, ତ 3 ଗୁଣା ଥିଲା, ହେଇଗଲା। ତାକୁ ଚାଲନ୍ତୁ ସଲ୍ଭ କରିଦେବା। X minus 3 equal to 3y minus 9। ତାମାନେ x equal to minus ଅଛି, ଏପଟେ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ 9ରୁ କ'ଣ ହେବ? 3 କଟିଯିବ, ତାମାନେ 3y minus 6 ହେଇଗଲା ଆମର ଇକ୍ୱେସନ୍ 2। ତ ଇକ୍ୱେସନ୍ 1କୁ ଆଉ 2କୁ ଆମେ ସଲ୍ଭ କରିନେବା। ମୁଁ ଟିକେ କଲର୍ ଚେଞ୍ଜ କରିନେଉଛି। ତାମାନେ ଏକ୍ସ ଇକ୍ୱାଲ୍ ଟୁ ଆମକୁ କ'ଣ ମିଳିଥିଲା ଇକ୍ୱେସନ୍ 1ରେ? 2y। ଏଠି କ'ଣ ମିଳିଲା? X equal to 3y minus 6। ଠିକ୍ ଅଛି, ତାକୁ ଆମେ ସଲ୍ଭ କରିନେବା। ତ ପିଲାମାନେ, ଆମେ 3 ୱାଇରୁ ୟାକୁ ଆମେ ମାଇନସ୍ କରିଦେବା, ତ ଏ କଟିଯିବ। 3 ବାଇ 2 ଗଲେ ୱାଇ, 6 ସିକ୍ସରୁ ଗଲେ 6 ଓହ୍ଲେଇ ପଡ଼ିବ, ତାମାନେ 6। ତ ୱାଇ ଇକ୍ୱାଲ୍ ଟୁ ଆମକୁ କ'ଣ ମିଳିଗଲା? 6 ମିଳିଗଲା। ତ କ'ଣ ପଚାରିଛି? ତେବେ 4 ବର୍ଷ ପରେ ସୋନୁର ବୟସ କେତେ ହେବ? ତ ସୋନୁର ବୟସ 4 ବର୍ଷ ପରେ, ତାମାନେ 6 plus 4 is equal to 10। ତ ଆନ୍ସର୍ ହେଇଯିବ 10। ତ ବୁଝିପାରିଲେ ପିଲାମାନେ? ତ ଆଶା କରୁଛି ବହୁତ ଭଲ ଲାଗିଥିବ ଆଜିର କ୍ଲାସ୍। ତ ଆସନ୍ତା କ୍ଲାସ୍ଠୁ ଆମେ କ'ଣ କରିବା ନା, ପୁରା ଇଜି ଲେଭେଲ୍ ଏଜ୍ ଚାପ୍ଟରକୁ ପୁରା ଶେଷ କରିବା। ତ ଆମେ ପୁରା ଇଜି ଟୁ ହାଇ ଲେଭେଲ୍ କରିବା। ପ୍ରତ୍ୟେକ କ୍ଲାସ୍ରେ ମୁଁ ଚେଷ୍ଟା କରିବି 15-20ଟା କୋଶ୍ଚିନ୍, ଭଲ ଭଲ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିବା ପାଇଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
ଜୟ ଜଗନ୍ନାଥ।